ସେପଟେ ଉଜ୍ଜ୍ୱଳା ହିତାଧିକାରୀଙ୍କ ସହିତ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିଡିଓ କନଫରେନସିଂ ଜରିଆରେ ଅନୁଗୁଳ, ସମ୍ବଲପୁର, ମୟୂରଭଞ୍ଜ, ଜୟପୁର ଏବଂ ବ୍ରହ୍ମପୁର ଆଦି ୫ଟି ଜିଲ୍ଲାର ହିତାଧିକାରୀଙ୍କ ସହିତ କଥା ହୋଇଛନ୍ତି ଧର୍ମେନ୍ଦ୍ର। ବ୍ୟବହାରକାରୀମାନେ ସର୍ବନିମ୍ନ ସୁବିଧା ପାଉଛନ୍ତି କି ନାହିଁ ସେ ନେଇ ପଚାରି ବୁଝିଛନ୍ତି ମନ୍ତ୍ରୀ। ଯଦି କେହି ଲାଞ୍ଚ ମାଗୁଥାନ୍ତି ତେବେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବାକୁ ହିତାଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ୧୦୦ଟି କମନ୍ ସର୍ଭିସ୍ ସେଣ୍ଟର ବା ଗ୍ରାହକ ସେବା କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଏଲପିଜି ପଞ୍ଚାୟତ ଚାଲିଛି। ପର୍ଯ୍ୟାୟକ୍ରମେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନ୍ୟ ସବୁ ଜିଲ୍ଲାର ଉଜ୍ଜ୍ୱଳା ହିତାଧିକାରୀଙ୍କ ସହିତ କଥା ହେବାର କାର୍ଯ୍ୟକ୍ରମ ରହିଛି।
34 ଲକ୍ଷ ମା ମାଉସୀମାନଙ୍କୁ, ଭଉଣୀମାନଙ୍କୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ମାନନୀୟ ନରେନ୍ଦ୍ର ମୋଦିଙ୍କର ମହତ୍ୱାକାଂକ୍ଷୀ ଯୋଜନାରେ ଯୋଡ଼ା ଯାଇପାରିଛି। ଓଡ଼ିଶାର ୧୦୦ଟି ଜାଗାରେ 18,000 ଭଉଣୀମାନଙ୍କୁ ଏକାଠି କରିକି ୫ଟି ଜାଗାରେ ପ୍ରତ୍ୟକ୍ଷ ଆଲୋଚନା ମାଧ୍ୟମରେ ଆଜି ଏଲପିଜି ପଞ୍ଚାୟତ ଲଗାଯାଇଥିଲା।